ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଚାନ୍ଦିପୁର ଏକ ଶକ୍ତିର ସଂକେତ। ଏଠାରେ ପ୍ରତିଷ୍ଠିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଆମ ଦେଶର ଗର୍ବ ଓ ଗୌରବ। ଅନ୍ୟ ରାଜ୍ୟର ବେଳାଭୂମି ବିକଶିତ ହୋଇଥିବା ବେଳେ ବାଲେଶ୍ୱର ଚାନ୍ଦିପୁର, ଡଗରା ଓ ତାଳସରୀ ବେଳାଭୂମିର ବିକାଶ ହୋଇନାହିଁ। ତେବେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଚାନ୍ଦିପୁରଠାରେ 10 କୋଟି ଟଙ୍କାର ଏକ ମତ୍ସ୍ୟ ପ୍ରକଳ୍ପର ଶୁଭ ଆରମ୍ଭ ହେବାକୁ ଯାଉଛି ବୋଲି ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ତୃତୀୟ ସନ୍ଧ୍ୟା କାର୍ଯ୍ୟକ୍ରମରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ମୁଖ୍ୟ ବକ୍ତା ଓ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଭଳି ମହୋତ୍ସବ ଜାରି ରହୁ ବୋଲି ମତପ୍ରକାଶ କରିଥିଲେ। ଏହି ଅବସରରେ ବିଶିଷ୍ଟ ଯାତ୍ରା କଳାକାର ସଂସଦୀୟ ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବ କମିଟିର ସାଧାରଣ ସମ୍ପାଦକ ଆଇନଜୀବୀ ହରେକୃଷ୍ଣ ଦାସ ଚାନ୍ଦିପୁର ବେଳାଭୂମି ମହୋତ୍ସବକୁ ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କଠାରେ ପ୍ରସ୍ତାବ ରଖିଥିଲେ। ଉପସଭାପତି ବିପ୍ଳବ କୁମାର ମହାନ୍ତି ମଞ୍ଚ ଆହ୍ୱାନ କରିଥିବା ବେଳେ ସମ୍ପାଦକ କିଶୋର ଦାସ, ସମରେନ୍ଦ୍ର ନାଥ ଦାସ, ଗଙ୍ଗାଧର ରାଉତ, ସରପଞ୍ଚ ତପନ ଜେନା, ନିହାର ରଞ୍ଜନ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ବିସିଇଟିର ନିର୍ଦ୍ଦେଶକ ଶ୍ରୀମାନ ଶ୍ରୀଚନ୍ଦନ ମହାନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ କଥକ ଓ ଘୁମୁରା ନୃତ୍ୟ ପରିବେଷଣ ସାଙ୍ଗକୁ କୀର୍ତ୍ତିପ୍ରଭା ପଥାଳ, କଲ୍ୟାଣୀ ନାୟକ, ରୁଦ୍ରପ୍ରତାପ ନାୟକ, ସାଇ ସୁକନ୍ୟା ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ପଥାଳ, ଏଲ୍ଆର୍ ଡ୍ୟାନ୍ସ ଗ୍ରୁପ୍ ଓ ଗୋଲ୍ଡେନ୍ ବାର୍ଡ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ ସତ୍ୟପ୍ରିୟ ମହାନ୍ତି, ଅପର୍ଣ୍ଣା ମହାପାତ୍ର, ଭାଗବତ ସାହୁ, ଗୌରାଙ୍ଗ ଦାସ, ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ଚାନ୍ଦିପୁର ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏଥିସହିତ ଦିବସବ୍ୟାପୀ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। Bureau report, Odisha news.
ବାକି ଟଙ୍କା ଆସିବ ତୁରନ୍ତ। ଏଠି ହେଲେ, ଫିସିଂ ହାର୍ବରଟା ହେଲେ କେତେ ଲୋକ ଉପକୃତ ହେବେ, କେତେ ଲୋକଙ୍କର ମନୋରଞ୍ଜନ ହେବ। କେବଳ ମନୋରଞ୍ଜନ ନୁହେଁ, ଆମେ କଥା ହେଇଛୁ ଯେ ଏଠି ଗୋଟେ ଏପରି ପ୍ରୋଜେକ୍ଟ କରାଯିବ। ଡିଆର୍ଡିଓର ଡିରେକ୍ଟରଙ୍କ ସହିତ ବି ମୁଁ କଥା ହେଇଥିଲି, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହେଇଥିଲି ଯେ ଏଇଠି ଗୋଟେ ଆମେ ଏପରି ପ୍ରୋଜେକ୍ଟ କରିବାକୁ ଯାଉଛୁ ଯାହା ଗୋଟେ ଶିକ୍ଷଣୀୟ ହେବ। କ'ଣ ଶିକ୍ଷଣୀୟ ହେବ? ସେଥିରେ ଆମ ପିଲାମାନେ ସବୁ ସ୍କୁଲ ଫୁଲ ଆସୁଛନ୍ତି, ଚାନ୍ଦିପୁର ବାହାରୁ ବୁଲିକି ପଳାଉଛନ୍ତି। ସେ ସେଠୁ ଯିବେ, ସବୁ ମଡ଼େଲ ଦେଖିବେ, କି କି କ୍ଷେପଣାସ୍ତ୍ର ଏଠୁ ନିକ୍ଷେପ ହେଉଛି, କ'ଣ କ'ଣ ଏଠୁ ହେଉଛି, ଭାରତର, ଓଡ଼ିଶାର ଅତୀତର ଗୌରବ କଥା ଥିବ, ଆଜି ଦିନରେ ଯାହା ଯାହା ସବୁ ଆବିଷ୍କ୍ରିୟା ହେଇଛି, ଯାହା ଯାହା ଉଦ୍ଭାବନ ହେଇଛି, ଏସବୁ ତା ନାଁ ଲେଖା ହେଇକି ଥିବ। ଅବଦୁଲ କାଲାମଙ୍କ ଭଳିଆ ଜଣେ ମହାପୁରୁଷଙ୍କର ସ୍ମୃତି ଆ ସହିତ ବି ଜଡ଼ିତ, ତାକୁ ରିଭିଲ୍ କଲା ଭଳିଆ ବିଭିନ୍ନ ପ୍ରକାର ଏକ୍ଜିବିସନ୍ ଥିବ। ତ ଦେଖିବେ ପିଲାମାନେ, ଦେଖିବେ, ବିଜ୍ଞାନ ବିଷୟରେ ଧାରଣା କରିବେ, ଦେଶ ବିଷୟରେ ଧାରଣା କରିବେ, ଯବାନର ପରାକ୍ରମ ବିଷୟରେ ଧାରଣା କରିବେ, ଏସବୁ ବିଷୟରେ ତାଙ୍କୁ ଜ୍ଞାନ ହେବ। ପିଲାମାନେ ଛୁଟିରେ ଆସିବେ, ତାଙ୍କ ପାଇଁ ଫ୍ରିରେ ଥିବ, ସେମାନେ ସବୁ ବୁଲିବେ, ବୁଲିକି ଦେଖିବେ, ଗୋଟେ ଧାରଣା ନେଇକି ଯିବେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।